ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଆମ ଓଡ଼ିଶାର ସବୁଠାରୁ ଛୋଟ ବାଳୁତ ଶହୀଦର ଜୀବନୀ ବିଷୟରେ କିଛି ଜାଣିବା। ଏହି କଅଁଳ ବାଳକଟି 12 ବର୍ଷ ବୟସରେ ଆମ ଦେଶ ପାଇଁ ଶହୀଦ ହୋଇ ଚିର ଅମର ହୋଇଛନ୍ତି। ଶହିଦ ବାଜୀ ରାଉତ। 1926 ମସିହା ଅକ୍ଟୋବର ମାସ 5 ତାରିଖରେ ଏକ ଗରିବ ଖଣ୍ଡାୟତ ପରିବାରରେ ବାଜି ରାଉତ ଜନ୍ମ ହୋଇଥିଲେ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳରେ ଥିବା ନୀଳକଣ୍ଠପୁରରେ ଅଟେ। ପିଲାଦିନରୁ ସେ ବାପଛେଉଣ୍ଡ ଥିଲେ। ମାଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିଲେ। ଆଗେ ଓଡ଼ିଶାରେ ଗଡ଼ଜାତ ଶାସନ ଚାଲୁଥିଲା। ଲୋକମାନେ ଶୋଷିତ ଅତ୍ୟାଚାରିତ ହେଉଥିଲେ। ପ୍ରଜାମାନେ ବିଭିନ୍ନ ପ୍ରକାରର କର ଦେଇ ସର୍ବସ୍ୱାନ୍ତ ହୋଇ ପଡ଼ୁଥିଲେ। ପ୍ରଜାମାନେ ଏହି ଶୋଷଣ ଦାଉରୁ ରକ୍ଷା ପାଇବା ପାଇଁ ପ୍ରଜାମେଳି ଆନ୍ଦୋଳନ ଆରମ୍ଭ କଲେ। 12 ବର୍ଷର ବାଳୁତ ବାଜି ରାଉତ ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେବେଠୁ ତାଙ୍କ ମନରେ ଦେଶପ୍ରେମ ଭାବ ଜାଗ୍ରତ ହୋଇଥିଲା। ସେଦିନର କିଟିକିଟି ଅନ୍ଧାର ରାତିରେ ବାଜିର ଡଙ୍ଗା ଘାଟ ଜଗିବା ପାଳି ଥାଏ। ଇଂରେଜମାନେ ଗଡ଼ଜାତ ରାଜାଙ୍କ ସହିତ ମିଶି ଆନ୍ଦୋଳନର ତୀବ୍ର ବିରୋଧ କଲେ। ସେମାନେ ବାଜି ରାଉତଙ୍କର ପାଖ ଗାଁରେ ଲୋକଙ୍କୁ ମାରି ଲୁଚି ପଳାଇବା ପାଇଁ ଘାଟ ପାଖରେ ଯାଇ ପହଞ୍ଚିଲେ। ବାଜି ରାଉତଙ୍କୁ ସେମାନେ ବହୁବାର ଡାକ ପକାଇ ଘାଟ ପାର କରିବାକୁ କହିଥିଲେ। ବାଜି ରାଉତ ତିଳେମାତ୍ର କାହାକୁ ଭୟ ନକରି ଘାଟ ପାର କରାଇ ନଥିଲେ। ବାଜି ରାଉତ ଡଙ୍ଗାରେ ଥାଇ ଶଙ୍ଖଧ୍ୱନିରେ ନିଜ ଗାଁ ଲୋକଙ୍କୁ ସଜାଗ କରିଥିଲେ। ଇଂରେଜମାନେ ସେହି କଅଁଳ ଛୁଆର ଦେହରେ ବନ୍ଧୁକର ଗୁଳିରେ ମାରିଦେଇଥିଲେ। ବାଜି ସେଠାରେ ଟଳି ପଡ଼ିଥିଲେ। ତାଙ୍କର ମରଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ କଟକ ଡାକ୍ତରଖାନାକୁ ନିଆଯାଇଥିଲା। ଶେଷରେ 1938 ମସିହା ଅକ୍ଟୋବର 11 ତାରିଖରେ ଖାନନଗରରେ ତାଙ୍କର ଶେଷକୃତ୍ୟ କରାଗଲା। ତାଙ୍କ ସହିତ ତାଙ୍କ ଗାଁର ଆଉ 5 ଜଣ ଶହୀଦ ହେଲେ ପାଣ୍ଡୁ ଲେଙ୍କା, ଫଗୁ ସାହୁ, ଋଷି ପ୍ରଧାନ, ନଟ ମଲ୍ଲିକ, ଗଙ୍ଗାଧର ସାହୁ। ଧନ୍ୟବାଦ।